ଦିନକୁ ଦିନ ରୋଚକ ହେବାରେ ଲାଗିଛି ମହାରାଷ୍ଟ୍ର ରାଜନୀତି। ପଲିଟିକ୍ସର ହାଇଡ୍ରାମାରେ ବଦଳୁଛି ଗୋଟିଏ ପରେ ଗୋଟିଏ ସିନ୍। ଶିବସେନା ନେତା ଏକନାଥନ ସିନ୍ଧେ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ମଧ୍ୟରେ କଳହ ବଢ଼ିବାରେ ଲାଗିଛି। ଏହାରି ଭିତରେ ଦେବେନ୍ଦ୍ର ଫଡନବୀସ ଏବଂ ଉଦ୍ଧବ ଠାକରେଙ୍କ କଥା ସାମ୍ନାକୁ ଆସିଲାଣି। କିଛି ସମୟ ହେଲା ଏହି କଥାର ଅନୁମାନ କରାଯାଉଥିଲା କି ମହାବିକାଶ ଅଘାଡ଼ିର ସରକାରକୁ ବଞ୍ଚାଇବା ପାଇଁ ଉଦ୍ଧବ ଠାକରେ ଦେବେନ୍ଦ୍ର ଫଡନବୀସଙ୍କ ସହ କଥା ହୋଇଥିଲେ। ଏବେ ଏହା ଉପରେ ଶିବସେନା ପକ୍ଷରୁ ବୟାନ ଆସିଛି। ସେ ଏମିତି କୌଣସି ବି କଥା ହେବାର ମନା କରିଛନ୍ତି। ଶିବସେନା ପ୍ରବକ୍ତା ହର୍ଷଲ ପ୍ରଧାନ କହିଛନ୍ତି, ମହାରାଷ୍ଟ୍ର ସିଏମ୍ ଉଦ୍ଧବ ଠାକରେ ଦେବେନ୍ଦ୍ର ଫଡନବୀସଙ୍କୁ ସରକାର ରକ୍ଷା କରିବା ପାଇଁ କଲ୍ କରିଥିଲେ। ଏମିତି ଖବର ଭୁଲ ଏବଂ କେବଳ ଲୋକଙ୍କୁ ଭ୍ରମିତ କରିବା ପାଇଁ ହୋଇଛି। ଉଦ୍ଧବ ଠାକରେ ଯାହା ବି କୁହନ୍ତି, ଖୋଲିକରି ଜନତାଙ୍କ ସାମ୍ନାରେ ହିଁ କୁହନ୍ତି। ସୂଚନା ଅନୁଯାୟୀ, ଏହା ପୂର୍ବରୁ ଦାବି କରାଯାଉଥିଲା କି ଶିବସେନା ଓ ସରକାର ଉପରେ ଆସିଥିବା ସଙ୍କଟ ମଧ୍ୟରେ ଉଦ୍ଧବ ଠାକରେ ବିଜେପି ନେତାଙ୍କ ସହ ସମ୍ପର୍କରେ ଅଛନ୍ତି। ଏହା ବି କୁହାଯାଉଥିଲା କି ଉଦ୍ଧବ ଠାକରେ ବିଜେପି ନେତାଙ୍କ ସହ କଥାବାର୍ତ୍ତାରେ ଏନ୍ସିପି ଓ କଂଗ୍ରେସକୁ ଛାଡ଼ିବା ବିକଳ୍ପ ଉପରେ ମଧ୍ୟ ଆଲୋଚନା ହୋଇଛି। ଏହା ପୂର୍ବରୁ ସୋମବାର ଦିନ ଏହି ଖବର ଆସିଥିଲା କି ଉଦ୍ଧବ ଠାକରେ ଏକନାଥନ ସିନ୍ଧେଙ୍କର ବିଦ୍ରୋହ ପରେ 22 ଜୁନ୍ ସନ୍ଧ୍ୟା 5ଟାରେ ସିଏମ୍ ପଦରୁ ଇସ୍ତଫା ଦେବାର ନିଷ୍ପତ୍ତି କରିନେଇଥିଲେ। ହେଲେ ଗଠବନ୍ଧନ ସହଯୋଗୀଙ୍କ ପକ୍ଷରୁ ତାଙ୍କୁ ଏଥିପାଇଁ ବୁଝାଯାଇଥିଲା ଏବଂ ତାପରେ ସେ ନିଜ ନିଷ୍ପତ୍ତିରୁ ହଟିଥିଲେ। Bureau report, Odisha Bhaskar.